ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଅଦ୍ୱୈତ ଜ୍ଞାନଭାବ ବିଷୟରେ। କହନ୍ତି ଶ୍ରୀ ଚୈତନ୍ୟ ଶୁଣ ଆରେ ମନ, ତ୍ରିଗୁଣେ ଅଜ୍ଞାନେ ପଡ଼ି ହେଲୁ ହତ ଜ୍ଞାନ। ଆତ୍ମା ବ୍ରହ୍ମ ମୂଳ ତତ୍ତ୍ୱ ବୁଝି ନ ପାରିଲୁ, ସତ୍ୟାଗ୍ରହୀ ସ୍ପଷ୍ଟବାଦୀ କେବେ ତୁ ନୋହିଲୁ। ଆସକ୍ତି ଗୃହ ସଂସାରେ ପଡ଼ି ହରବର, କେବେ ନ ବୁଝିଲା ତୋର ଏ ମାୟା ବ୍ୟବହାର। ଯେତିକି ଅରଜୁ ସମ୍ପତ୍ତି ସେତିକି ବିପତ୍ତି, ଯେତିକି ଅରଜୁ କୁଟୁମ୍ବ ସେତିକି ଅଶାନ୍ତି। ଚୈତନ୍ୟ ମନକୁ କହୁଅଛି ଏହି ଜ୍ଞାନ, ଶିଶୁ ଅରକ୍ଷିତ ଦାସ କରଇ ଲେଖନ। ପ୍ରାଣୀକି ବିଷୟା ଭୋଗ ପଚାଇ ମାରୁଛି, ଚିନ୍ତା ଅନଳ ତାପରେ ବୁଦ୍ଧି ହଜାଉଛି। ଦୁର୍ଲଭ ଜନ୍ମକୁ ପାଇ ହୋଇଲା ଅଜ୍ଞାନ, ଦେହାତ୍ମା ବୁଦ୍ଧି ନାଶି ହୁଏ ଅକାରଣ। ଧନପଣ ଗର୍ବ ମତ ହୋଇ ହୀନ ନର, ବିଷୟା ମିଠାକୁ ଖାଇ ହୁଏ ହରବର। ଜରା ବ୍ୟାଧି ଘୋଟି ଅଛି ଜଡ଼ ଶରୀରକୁ, ଜଗତ ଜଞ୍ଜାଳ ଜାଲେ ପକାଏ ଜୀବକୁ। ଅଜ୍ଞାନରେ ଜୀବ ପଡ଼ି ହୁଏ ହତ ଜ୍ଞାନ, ମୋର ମୋର କହି ହୁଏ ମମତା ଅଧୀନ। ଏକଥାକୁ ମୂଢ଼ ଜୀବ ବୁଝି ନ ପାରଇ, ଏ କାମ ଅନ୍ଧେ ପଡ଼ି ନାରୀ ରତନ ଲୋଡ଼ଇ। କେତେ ପୁଣ୍ୟ କରି ଜୀବ ମନୁଷ୍ୟ ହୋଇଲା, ଯାହାକୁ ଭଜିଲେ ତରିବ ତାକୁ ନ ଭଜିଲା। ଅଜ୍ଞାନ ଭୂତ ଲାଗିଛି ଭୋଗ ବିଷୟାକୁ, ଜନ୍ମ ଅନ୍ଧ ହେଲା ଜୀବ ନ ଚିହ୍ନି ଆତ୍ମାକୁ। ପୁତ୍ର ଜାୟା ଭାଇ ବନ୍ଧୁ ଅଟନ୍ତି ତୋହରି, ସମ୍ପତ୍ତିରେ ସାଥୀ ବିପତ୍ତିରେ ଦୂର କରି। ସ୍ୱପ୍ନ ପରି ମିଥ୍ୟା ଅଟେ ଏ ଦେହ ସଂସାର, ଆଜି ଅଛି କାଲି ଯିବ କ୍ଷଣିକ ଭଙ୍ଗୁର। ସଂସାରେ ସଂସାରୀ ହୋଇ କେ ଅଛି କାରଣ, ସ୍ୱାର୍ଥପର କର୍ମ କରି ଜୀବ ଅକାରଣ। ଏକା ହୋଇ ଆସିଅଛୁ ଏକା ହୋଇ ଯିବୁ, ମଧ୍ୟେ ଗୃହ ଧନ କରି କି ଲାଭ ପାଇବୁ। ସ୍ନେହ ନର୍କେ ପଡ଼ିଯିବ ହୁଅଇ ନିରାଶ, ଜଳ ଶୁଖିଗଲେ ମନ ଉଡ଼ିଯିବ ହଂସ। ଏଣୁ କରି ଉତ୍ତମ ଗୁରୁଙ୍କୁ ଆଶା କର, ଉତ୍ତମ ଗୁରୁ କହିବେ ଆତ୍ମା ଜ୍ଞାନ ସାର। ଏ ମାୟା ଫାଶ ବନ୍ଧନ କେବେ ନ ତୁଟଇ, ଅଦ୍ୱୈତ ଜ୍ଞାନ ବଳେ ଜୀବ ମୁକ୍ତି ହୋଇ। ଅନିତ୍ୟ ପଦାର୍ଥେ ଜୀବ ଆଶା ବଢ଼ାଇଲା, ମାୟା ପସରାକୁ ଦେଖି ଭୁଲି କରି ମଲା। ଭୋଗ ବିଳାସ ଯାଚିତ ତାର କର୍ମହୀନ, ଆତ୍ମା ଭାବ ଜାଣିବାକୁ ମନ ଯେ ଅଜ୍ଞାନ। ନିଜ କଳ୍ପନାରୁ ଜୀବ ବନ୍ଧା ହୋଇଅଛି, ଫିଟିବା ପାଇଁ କି ଗୁରୁ ବାଟ ଦେବେ ବାଛି। ସଂସାର କଥାରେ କେବେ ନ ବଳାଅ ସ୍ନେହ, ଆପଣାକୁ ଆପେ ଚିହ୍ନି ମୌନରେ ରୁହ। ନିଜକୁ ନିଜେ ନ ଚିହ୍ନି ଜୀବ ପାଏ ଦୁଃଖ, ଧର୍ମ ବଳେ ସୁଖ ଅଧର୍ମ ବଳେ ଭୋଗେ ଦୁଃଖ। ଅକର୍ମଦାୟକ ପ୍ରଭୁ ନାମକୁ ଭୁଲିଲା, ନିଷ୍କାମ କର୍ମକୁ ଛାଡ଼ି କର୍ମରେ ମଜିଲା। କର୍ମଧର୍ମ ନାମ ସଂକୀର୍ତ୍ତନ ଯଜ୍ଞ ଦାନ, ସ୍ୱର୍ଗ ସୁଖ ପାଇଁ ପ୍ରାଣୀ କରନ୍ତି ଏମାନ। କ୍ଷଣ ସୁଖ ପାଇଁ ଜୀବ ହୁଏ ସ୍ୱର୍ଗବାସୀ, ଧର୍ମ ସରିଲେ ପଡ଼ନ୍ତି ଭୂତ କରେ ଆସି। କାମ୍ୟ କର୍ମେ ନ ମିଳନ୍ତି ସେଇ ଶୂନ୍ୟ ବ୍ରହ୍ମ, ଅକର୍ମ ଅଣସାଧନା ଅଦ୍ୱୈତ ଜ୍ଞାନ। ପୂର୍ବ ମାତୃଗର୍ଭେ ଜ୍ଞାନ ପାଇଥିଲା ଜୀବ, ମର୍ତ୍ତ୍ୟେ ଜନ୍ମିଲେ କରିବି ଅକର୍ମରେ ଭାବ। ପୂର୍ବ ଚେତା ଭୁଲି ଜୀବ ମାୟାରେ ପଡ଼ିଲା।
ପୂର୍ବ ଜ୍ଞାନ ପାଶୋରି କାମ୍ୟ କର୍ମେ ରତ ହେଲା। ତେଣୁ କରି ଜୀବ ହେଲା ବିଷୟା ଅଧୀନ, ହରାଇ ବସିଲା ପୂର୍ବ ମାତୃଗର୍ଭ ଜ୍ଞାନ। କାମନା ବିନାଶ ଅହଂ ଭାବ ଦୂର ହେଲେ, ଜୀବ ଶାନ୍ତି ପାଇ ଆତ୍ମା ଜିଜ୍ଞାସୁ ହୋଇଲେ। ଜଗତ ମଧ୍ୟରେ ଆତ୍ମା ଅମୂଲ୍ୟ ପଦାର୍ଥ, ଆତ୍ମାକୁ ଯେ ଚେତୁ ନାହିଁ ତା ଜୀବନ ବ୍ୟର୍ଥ। ଜିହ୍ୱା ଇନ୍ଦ୍ରିୟ ଲିଙ୍ଗ ଦ୍ୱାର ଅର୍ଜଇ ଅନୀତି, ଅଜ୍ଞାନ ନିଦ୍ରା ମୈଥୁନେ ହଜାଏ ସମ୍ପତ୍ତି। ଜୀବ ଗଲା ବେଳେ ସାଥେ ନ ଯିବେଟି କେହି, ସତସଙ୍ଗେ ବସି ନାମ ବ୍ରହ୍ମ ଧ୍ୟାୟ ତୁଇ। ସତକର୍ମ ଛାଡ଼ି ତୁଇ ନିଷ୍କାମରେ ମଜ, ସତ୍ୟ ସତ୍ୟ ପଦାର୍ଥକୁ ମନ ନୀତି ହେଜ। ମନ ସଂଯମ ହୋଇଲେ ତେବେ ଶାନ୍ତି ପାଇ, ଆଉ କର୍ମ କରିବାକୁ କିଛି ଲୋଡ଼ା ନାହିଁ। ଦେଖୁ ଯେତେ ଶୁଣୁ ଯାହା ମିଥ୍ୟା ବୋଲି ଜାଣ, ଏକ ବ୍ରହ୍ମ ଏକ ରୂପ ସର୍ବ ପରିପୂର୍ଣ୍ଣ। ଏକ ଆତ୍ମା ବିଶ୍ୱ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ହରି, ସର୍ବବ୍ୟାପୀ ନିର୍ବିକାର ନିର୍ଗୁଣ ବିହାରୀ। ଆକାଶାଦି ପଞ୍ଚଭୂତ ଯାର ଶୂନ୍ୟ ରୂପ, ସର୍ବବ୍ୟାପୀ ସେଇ ରସ ସାକ୍ଷୀ ସେ ସ୍ୱରୂପ। ଜନ୍ମ ମରଣ ସାକ୍ଷୀର ରୂପ ଲାଗିଅଛି, ନିରାକାର ଯେ ଅଟନ୍ତି ତେଣେ ନାହିଁ କିଛି। ଅଲେଖ ଅବ୍ୟୟ ଅଦ୍ୱୈତ ଜ୍ଞାନ ସେହି, ଶୁଣ ଆରେ ମନ ଆଉ ସର୍ବ ମିଥ୍ୟା କହି। ଏ ବ୍ରହ୍ମାଣ୍ଡେ ଏକ ଆତ୍ମା ସତ୍ୟ ମାତ୍ର ବ୍ରହ୍ମ, ପରମ ବ୍ରହ୍ମ ବିନୁ ବିଶ୍ୱେ ଆଉ ସବୁ ଭ୍ରମ। ସାଧୁ ସଙ୍ଗ ସତ ଶାସ୍ତ୍ର ବିହାର ଫଳରେ, ହୃଦୟର ବିବେକ ଯେ ଶାନ୍ତି ମିଳିପାରେ। ଅହଂ ଯାର ହୃଦେ ନାହିଁ ସେ ବଡ଼ ନିଷ୍କାମୀ, ନିର୍ମଳ ହୁଏ ଶରୀର ନ ହୁଅଇ କାମୀ। ଜ୍ଞାନୀକୁ ଏ ଜଗତ ଆତ୍ମା ପ୍ରାୟ ଦିଶେ, ଅଜ୍ଞାନୀକୁ ଭିନ୍ନ ଭିନ୍ନ ନାନା ରୂପ ଦିଶେ। ବଚନ ସିଦ୍ଧ ପରମ ସିଦ୍ଧ ଆତ୍ମା ପଦ, ଏ ଭଜନ ବିନୁ ଆନେ ଭଜନ ସିଦ୍ଧ। ଦ୍ୱୈତ ଜ୍ଞାନ ଛାଡ଼ି ଅଦ୍ୱୈତ ଜ୍ଞାନ ଧର, କାମ୍ୟ କର୍ମ ଛାଡ଼ି ନିଷ୍କାମରେ ମନ ଭର। ଓଙ୍କାର ଆତ୍ମା ନିର୍ଗୁଣ ଭଜନରେ ରସ, ଓଙ୍କାର ଯେ ବ୍ରହ୍ମ କହେ ଅରକ୍ଷିତ ଦାସ। ନିର୍ଗୁଣ ନିଷ୍କାମ ଜ୍ଞାନେ ତୁଟେ ଭବ ଭ୍ରମ, ଅଦ୍ୱୈତ ଜ୍ଞାନ ବଳେ ଆତ୍ମାର ସଂଯମ। ଶାନ୍ତି ନିର୍ମଳ ତ୍ୟାଗରେ ବୈରାଗ୍ୟ ମିଳଇ, ଅନ୍ଧାର ନାଶି ଆଲୋକ ପ୍ରକାଶ ହୁଅଇ। ଅନ୍ଧାରଟି ବିଷୟା ତୁ ବୁଝ ଆରେ ମନ, ଉପଯୁକ୍ତ ଗୁରୁ କରି ବୁଝ ଏ ସନ୍ଧାନ। ଉପଯୁକ୍ତ ଗୁରୁ ହେଲେ ଶିଷ୍ୟର ସନ୍ଦେହ, ଆତ୍ମା ଜ୍ଞାନ ଉପଦେଶ କରିପାରେ ଥୟ। ଜପ ତପ ତୀର୍ଥ ବ୍ରତ ଅନିତ୍ୟ ପଦାର୍ଥ, ଆତ୍ମା ସତ୍ୟ ପରମ ବ୍ରହ୍ମ ଦେହରେ କୃତାର୍ଥ। ଶୁଣ ଆରେ ମନ ତୁଇ ବାକ୍ୟ ନିରାଧାର, ଅଦ୍ୱୈତ ଜ୍ଞାନର ବଳେ ଭ୍ରମ ହେବ ଦୂର। ତ୍ରିଗୁଣ ଭୌତିକ ଏହି ଅନିତ୍ୟ ସଂସାର, ମାୟା ଘୋଟି ଅଛି କେହି ନୁହନ୍ତି କାହାର। ରଜ ବୀର୍ଯ୍ୟ ସଂଯୁକ୍ତକୁ ବୋଲୁଥାନ୍ତି ବଡ଼, ବିଷୟାରେ ଯେହୁ ବାଇ ସେଇ ଅଟେ ମୂଢ଼। ଚୈତନ୍ୟ ଶାଶ୍ୱତ ପ୍ରେମ ଭାବ ନିରଞ୍ଜନ, ଚିନ୍ମୟ ବ୍ୟାପିତ ପ୍ରଭୁ ସ୍ୱୟଂ ଶୂନ୍ୟ ବ୍ରହ୍ମ। ଅକ୍ଷର ଭଜନ ମନ ସେଠାରେ ନଥାଇ, ଅନାମ ବ୍ୟକ୍ତ ବ୍ରହ୍ମ ବ୍ରହ୍ମାନନ୍ଦେ ଭାଇ। ଜଡ଼ ଶରୀରକୁ ବ୍ରହ୍ମ ଚେତନାକୁ ନିଅ, ପରମ ବ୍ରହ୍ମ ଭକ୍ତି ଜ୍ଞାନ ଜାଗ୍ରତ କରାଅ। ଦ୍ୱୈତ ଭାବ ଥିବା ଯାଏ ଏ ଜୀବ ଅଜ୍ଞାନ, ଅଦ୍ୱୈତ ଜ୍ଞାନ ବଳେ ତୁଟେ ସର୍ବଭ୍ରମ। ସର୍ବବ୍ୟାପୀ ନିର୍ବିକାର ନିର୍ଗୁଣ ପୁରୁଷ, ସୋହଂ ହଂସ ଜୀବର ଭଜନ ମାତ୍ର ଶେଷ।
ଏକ ନିତ୍ୟ ବିମଳ ଚଳ ସେଇ ସାକ୍ଷ୍ୟଭୂତ, ଭାବାତୀର୍ଥ ଅଟେ ସେଇ ତ୍ରିଗୁଣ ରହିତ। ନିର୍ବିକାର ନିରାକାର ନିରାନନ୍ଦ ଯେହୁ, ବ୍ରହ୍ମ ଆତ୍ମା ପୂର୍ଣ୍ଣାନନ୍ଦ ମହାବ୍ରହ୍ମ ସେଉ। ଯେ ପ୍ରଭୁ ଅରୂପାନନ୍ଦ ରୂପ ବର୍ଣ୍ଣ ନାହିଁ, ଦେଖୁଅଛି ବୋଲି ତାକୁ ମୂଢ଼ ଜୀବ କହି। ସେ ପ୍ରଭୁ ଅରୂପାନନ୍ଦ ରୂପ ବର୍ଣ୍ଣ ନାହିଁ, ଦେଖୁଅଛି ବୋଲି ତାକୁ ମୂଢ଼ ଜୀବ କହି। ଦେବେ ଅଗୋଚର ସେଇ ଅଗମ୍ୟ ଭୁବନ, ଅଚିନ୍ତା ଅବ୍ୟକ୍ତ ପ୍ରଭୁ ମହିମା ଭଜନ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ରେ, ହଜ ସମାଧି ରସ ଗୁଣ ନାହିଁ ତ ସେଠାରେ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର, ଧାରଣା ଧ୍ୟାନ ଯେ ସନ୍ଧ୍ୟା ନଥାଏ ସେଠାର। ଶ୍ରବଣ କୀର୍ତ୍ତନ ସ୍ମରଣ ପଦ ସେବା ନାହିଁ, ଅର୍ଚ୍ଚନା ବନ୍ଦନା ଧ୍ୟାନ ସତ୍ୟାଭାବ କାହିଁ। ଏସବୁ ମାୟା ବିଭୂତି ସଂସାର ଭିଆଣ, ସତ୍ୟ ରକ୍ଷିତ କହେ ଅବଧୂତ ଟାଣ। ଅବନା ଅଜପା ମାପ ବ୍ରହ୍ମ ଗୋଟି ଯିଏ, ବେଦ ପୁରାଣ ଶାସ୍ତ୍ରରେ ବୁଝାଇବ କିଏ? ପାଦ ପାଣି ନାହିଁ ରୂପ ବର୍ଣ୍ଣ ନାହିଁ ଯାର, ପେଟ ଅଣ୍ଟା ନାହିଁ ଇନ୍ଦ୍ରିୟରୁ ଯେ ବାହାର। ପଞ୍ଚମନ 25 ପ୍ରକୃତି ଷଡ଼ରିପୁ, ପଞ୍ଚଭୂତ ପଞ୍ଚବେଦ ସମର୍ଥ କି ତାକୁ। ମହାଶୂନ୍ୟ ଥାଇ ବ୍ରହ୍ମ ନିଶବ୍ଦ ବ୍ରହ୍ମରେ, ଶବଦ ଶୁଭଇ ଜଇ ଦ୍ୱାଦଶ ପ୍ରକାରେ। 7 5ରେ ଯେ ତେଣୁ ବିଭକ୍ତ ହୋଇଛି, ଅଣାକ୍ଷର ଏକାକ୍ଷର ନାମ ବୋଲାଉଛି। ଅନୁଭବ ଜାଗ୍ରତଟି ସ୍ୱପ୍ନ ବିପର୍ଯ୍ୟୟ, ଅଜ୍ଞାନ ବୃତ୍ତି ସୁଷୁପ୍ତି ସାକ୍ଷାତ ତୁରୀୟ। ଆଜ୍ଞାରୁ ହୋଇଲା ଜାତ ମହାଶୂନ୍ୟେ ଥିଲା, ଓଙ୍କାର ରୂପରେ ବେଦ ଧାରଣା କରିଲା। ଅହଂ ଅହ ମୂଳ ତତ୍ତ୍ୱ ଅକ୍ଷର ଭଜନ, ହଂସ ସୋହଂ ଭଜୁଅଛି ଆତ୍ମା ରାମ ଜାଣ। ଲୋକ ଦେଖାଣିଆକୁ ଏ ଭଜନ ଜଣାଣ, ଶ୍ରୁତି ଗୀତା କାବ୍ୟ ଚଉତିଶାର ଭିଆଣ। କେ କହଇ ନାମ ରୂପ କେ କହଇ ତତ୍ତ୍ୱ, କେ କହଇ ମନ୍ତ୍ର ଯନ୍ତ୍ର ଏସବୁ କଳ୍ପିତ। ଷଡ଼ଚକ୍ର ଭଜୁ ଅଛି ଅଷ୍ଟାଙ୍ଗ ଭଜନ, ସପ୍ତସ୍ୱରେ ସପ୍ତାଙ୍ଗଟି ସପ୍ତବାରେ ଜାଣ। ନିଜ ଅନୁଭବ ଦ୍ୱାରା ବୋଧ ପାଇ ହେଳେ, ଗୁରୁ କୃପା କଲେ ବୁଦ୍ଧି ଜ୍ଞାନ ଆସେ ବଳେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯାହାଙ୍କ ବିଶ୍ରାମ, ଅନାହତ ଧ୍ୱନି ଶୁଭେ ନିଷ୍କାମ ଭଜନ। ଜ୍ଞାନୀ ଯୋଗୀ ଋଷି ମୁନି ସନ୍ନ୍ୟାସୀ ଅବଧୂତ, ଗୋଲାହାଟୁ ଖେରୁଅଛି ଅନାମ ବେକତ। ନିଜ ଶରୀରରେ ଗଙ୍ଗା ଯମୁନା ବହୁଛି, ଜପା ଅଜପା ଆତ୍ମା ବ୍ରହ୍ମରେ ରହିଛି। ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ବେଦ ବିଧି, ଇଅଳା ପିଅଳା ଶିଶୁ ମୁନା ଯୋଗ ସିଦ୍ଧି। ସପ୍ତାଙ୍ଗ ଅଷ୍ଟାଙ୍ଗ ଲୟାଙ୍ଗ ଯେ ଯୋଗାସନ, ଆତ୍ମା ବ୍ରହ୍ମକୁ ଚିହ୍ନିଲେ ଲଭିବୁ ଏ ଜ୍ଞାନ। ନାନା ପ୍ରକାର ରହିଛି ବେଦ ବିଧି ତତ୍ତ୍ୱ, ନିର୍ଗୁଣ ନିର୍ବେଦ ବ୍ରହ୍ମ ଅଟଇ ଗୁପତ। ନିଜ ନାମ ଭଜନକୁ କେହି ନୁହେଁ ସରି, ନିଜକୁ ନିଜେ ଚିହ୍ନିଲେ ଭବୁ ଯିବୁ ତରି। ମନ ଚୈତନ୍ୟଙ୍କର ଏ ଅମୃତ ପଦ, ଶିଶୁ ଅରକ୍ଷିତ କହେ ନାହିଁ ଭେଦାଭେଦ। ଦେଖ ନଦ ନଦୀ ବଡ଼ି ସମୁଦ୍ରେ ମିଶଇ, କୂଳ ନ ଲଙ୍ଘି ସମୁଦ୍ର ଗମ୍ଭୀରେ ରହଇ। ସେହିପରି ଜ୍ଞାନୀ ଜନ ହୃଦୟ ଗଭୀର, ସହିଷ୍ଣୁତା ବିନମ୍ରତା ମନ ଚିତ୍ତ ସ୍ଥିର। ନାନା ଶାସ୍ତ୍ର ବେଦ କର୍ମ ଅଟେ ସେହିପରି, କିନ୍ତୁ ନିର୍ଗୁଣ ବ୍ରହ୍ମକୁ କେହି ନୁହେଁ ସରି।
ମହାଶୂନ୍ୟରୁ ଯେ ସପ୍ତ ଋଷିଙ୍କ ଆଜ୍ଞାରୁ, ମହାଶୂନ୍ୟ ପଦ ଅବଧୂତଙ୍କ କୃପାରୁ। ମାର୍କଣ୍ଡ ଯେ କୃପା ଜଳ ଗାଗର୍ଭ ନାରଦ, ସ୍ୱୟମ୍ଭୁବ ଋଷି ଅବଧୂତ ଗୁରୁ ଭେଦ। ଏଇ ଗୁରୁ ଗୁଣକୁ ମୁଁ କରିଲି ଧାରଣ, ଏଇ ମୋର ଗୁରୁ ଆହେ ସୁଜ୍ଞ ଜନେ ଶୁଣ। ରାମ ମରା ହଂସ ସୋହଂ ଅହଂ ଅହ ଏଇଠାର, କହେ ସତ୍ୟ ରକ୍ଷିତ ସିଦ୍ଧ ବାକ୍ୟ ମୋର। ଅବଧୂତ ତତ୍ତ୍ୱ ପରେ ଯେ ଜନ କହିବ, ଦାସାନୁଦାସ ତା ପାଦେ ଅରକ୍ଷିତ ହେବ। 21,600 ଲାଗିଛି ଭଜନ, ଆଜ୍ଞାରୁ ଏଇ ଭଜନ ଆତ୍ମାଟି ନିର୍ଗୁଣ। ଭୌତିକ ଲୌକିକ ମାୟା ବିଷୟାକୁ ଛାଡ଼, ଏକ ମନେ ବସି ମନ ଅପଢ଼ାକୁ ପଢ଼। ଦ୍ୱୈତ ଜ୍ଞାନ ଛାଡ଼ି ଅଦ୍ୱୈତ ଜ୍ଞାନ ଧର, ଗୁଣ ଛାଡ଼ି ନିର୍ଗୁଣରେ ହୁଅ ତତ୍ପର। ରୂପ ଛାଡ଼ି ଅରୂପକୁ କର ନୀତି ଧ୍ୟାନ, ଅହଂ ଭାବ ଦୂର ଅଣ ସାଧନାକୁ ଘେନ। ଗୁରୁ ବିନା ଏ ଜୀବର ଗତି ମୁକ୍ତି ନାହିଁ, ଗୁରୁ ପଞ୍ଚସଖା ଅବଧୂତ ପଦ ଧ୍ୟାୟୀ। ଆତ୍ମା ବ୍ରହ୍ମ ନିର୍ଗୁଣ ଭକ୍ତି ଭାବ ରସ, ବ୍ରହ୍ମ ଜିଜ୍ଞାସୁ ଭକତ ଜାଣିବ ଅବଶ୍ୟ। ଗୁଣରହିତ ଭାବ ରସ ଅଟେ ଏହି, ବେଦ ରହିତ ନିର୍ବେଦ ଭେଦ ଦେଲି କହି। କହେ ଚୈତନ୍ୟ ମନ ଏହି ଭାବ ଧର, ଅଦ୍ୱୈତ ଜ୍ଞାନ ବଳେ ଭବୁ ହେବୁ ପାର। ଆତ୍ମା ଜ୍ଞାନ ଜିଜ୍ଞାସୁ ହୋଇଲେ ଜ୍ଞାନୀ ଜନ, ଆପେକୁ ଆପେ ଚିହ୍ନିବ ତୁଟି ଯିବ ଭ୍ରମ। ବ୍ରହ୍ମାନନ୍ଦ ଶୂନ୍ୟ ବ୍ରହ୍ମ ଚିନ୍ମୟ ପୁରୁଷ, ରେ ମନ ସେ ପାଦ ପଦ୍ମେ କର ଭାବ ରସ। ଏଇ ଭାବେ ରହ ମନ ଭବୁ ହେବୁ ପାର, ଅବଧୂତ ବାକ୍ୟ ଏହି ପାଷାଣର ଗାର। ମନ ଚୈତନ୍ୟଙ୍କର ଏହି ଭାବ ରସ, ଭାବରେ ଭଣିଲେ ହୀନ ଅରକ୍ଷିତ ଦାସ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍।